ପୁଣି କେରଳରୁ ଥୁଆମୁଳ ରାମପୁର ବ୍ଲକ ଜୁବାଙ୍ଗ ଗାଁକୁ ଫେରିଲା ଦାଦନ ଶ୍ରମିକର ମୃତଦେହ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ କରାଗଲା ଦାହ ସଂସ୍କାର। ସୋମବାର ସକାଳ 9:30 ବେଳେ କେରଳର କାଜିଗୁଡ଼ି ଜିଲ୍ଲା ଏଲାଥର ଥାନା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ଜୁବାଙ୍ଗ ଗାଁକୁ ଫେରିଛି ଦାଦନ ଶ୍ରମିକର ମୃତଦେହ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଥା ଗୁଣପୁର ପୁଲିସ ଥାନା ଅଧୀନସ୍ଥ ଜୁବାଙ୍ଗ ଗ୍ରାମର ଉଦୟ ମାଝୀ ନାମକ ଜୈନ ଶ୍ରମିକ ସୁଦୂର କେରଳର କାଚିଗୁଡ଼ିର କାସ୍କୋଡ଼ିରେ ଏକ ଠିକା ସଂସ୍ଥାରେ ନିୟୋଜିତ ହେଇଥିଲେ। ସେଠାରେ ଗତ 1 ତାରିଖ ଦିନ କାମ କରୁଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ ତଳେ ଉଦୟ ମାଝୀ ଚାପି ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ମୁଣ୍ଡ ଉପରେ ସ୍ଲାବ ପଡ଼ିବା ପରେ ସେ ଅଧଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ପୁଲିସ ପ୍ରଶାସନ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିବା ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆଜି ସୋମବାର ସକାଳେ ଗାଁକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଏବଂ ସମ୍ପର୍କୀୟଙ୍କ କାନ୍ଦ ବୋବାଳରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନକୁ ଦାହ ସଂସ୍କାର ପାଇଁ ନିଆଯାଇଥିଲା। ସରକାର ପରେ ସରକାର ବଦଳୁଛି, କିନ୍ତୁ ବଦଳୁ ନାହିଁ କଳାହାଣ୍ଡି ଶ୍ରମିକର ଭାଗ୍ୟ। ରୀତିମତ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା କଳାହାଣ୍ଡିର ଶ୍ରମିକ କିଏ ମୃତ୍ୟୁବରଣ କରୁଛି ତ କିଏ ପୁଣି ନିଖୋଜ ହେଉଛି। ପ୍ରଶାସନ ପକ୍ଷରୁ କୌଣସି ନିରାକରଣ ନାହିଁ, ଯାହା ପରିତାପର ବିଷୟ।
ସେ ଉଦୟ ମାଝୀ ବୋଲିକରି ସେ ତାଙ୍କର ଦେହାନ୍ତ ହେଇକରି ଏବେ ଆଜି ଶବ ପହଞ୍ଚୁଛି। ତ ଆମର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକେ ଟିକେ ଦୃଷ୍ଟି ଦେବା ଦରକାର କି ଆମର ଥୁଆମୂଳ ରାମପୁରରେ ଏନ୍ତା ଜିନିଷ ମାନେ ପ୍ରାୟତଃ ଘଟି ଆସୁଛେ। କେନ୍ ସୁବିଧା କଲେ ଏ ଜିନିଷଟା କମ୍ ହେବା, ତାର ଉପରେ ଟିକେ ଧ୍ୟାନ ଦେବା ଦରକାର।
ବ୍ଲକ ତ ଆମର ରାମପୁର ପଞ୍ଚାୟତ କାଣିଗୁମା। ଆରୁ 15 ଦିନ ଆମ ବାପା କାମ ଯାଉଥିଲେ, ଆହୁରି ଆଜି ତାଙ୍କର ସବୁ ଫେରୁଛି। ମୁଇଁ +2 ପଢ଼ୁଛି। ମୋର ବାପା କାମ ଦାମ କରି ଆମକୁ ଦୁଇ ଜଣକୁ ପଢ଼ଉଥିଲା। ମୋର ଛୋଟିଆ ଭାଇ ଷଷ୍ଠ ପଢ଼ୁଛି। ଆରୁ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଯଦି କିଛି ସୁବିଧା ଯଦି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।